ନମସ୍କାର। କୋଭିଡ଼ ମୁକାବିଲାରେ ଓଡ଼ିଶା ସରକାର ନିଶ୍ଚିତ ଭାରତବର୍ଷରେ ଅନେକ ସଫଳତାର ଅଧିକାରୀ, ଅନେକ ପ୍ରଶଂସାର ଅଧିକାରୀ। ଭାରତ ବନ୍ଦ ହୋଇନଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବନ୍ଦ କରିଦେଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 19 ତାରିଖରେ ଜନତା କର୍ଫ୍ୟୁ ଲାଗୁ କରିଥିଲେ। ମାର୍ଚ୍ଚ 24 ତାରିଖରେ ଭାରତ ବନ୍ଦ ହେଲା ବା ଲକଡାଉନ୍। ତା ପୂର୍ବରୁ 2 ଦିନ ପୂର୍ବରୁ କିନ୍ତୁ ଓଡ଼ିଶା ଲକଡାଉନ୍ ହୋଇସାରିଥିଲା। ଭାରତବର୍ଷରେ ଯେତେବେଳେ କୋଭିଡ଼ ହସ୍ପିଟାଲ, ଡେଡିକେଟେଡ଼ କୋଭିଡ଼, ଉତ୍ସର୍ଗୀକୃତ କରୋନା ଚିକିତ୍ସାଳୟ ଖୋଲିନଥିଲା, ଓଡ଼ିଶା ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିକରି ତିନିଟି ସଂସ୍ଥା ସହିତ ଡେଡିକେଟେଡ଼ ଉତ୍ସର୍ଗୀକୃତ କୋଭିଡ଼ ହସ୍ପିଟାଲ ଆରମ୍ଭ କରିଥିଲେ। ଏମିତି ଭାରତର ଅନ୍ୟ ବହୁତ ରାଜ୍ୟ ଯେତେବେଳେ ମାସ୍କ, ପିପିଇ, ଔଷଧ ଇତ୍ୟାଦି କିଣିନଥିଲେ, ସାନିଟାଇଜର କିଣିନଥିଲେ, ଓଡ଼ିଶା ସରକାର କିଣିକରି ବିଭିନ୍ନ ସଂସ୍ଥାରୁ ବାଣ୍ଟି ସାରିଥିଲେ। ବହୁତ ଉଦାହରଣ ଏମିତି ଅଛି। ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଘରକୁ ଘର ସର୍ଭେ ବି ଆରମ୍ଭ କରିଥିଲେ ଗଞ୍ଜାମରେ। ଏହି ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ତାଙ୍କ ପ୍ରତି ତାଙ୍କର ମୋହ ଟିକେ ରହିବା ଦରକାର ନିଶ୍ଚିତ। ତାଙ୍କ ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀ ସେଠି ଅନ୍ତର୍ଗତ। ସେଠି କରୋନାର ସଫଳ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଏକ ଅନୁଧ୍ୟାନ ରିପୋର୍ଟରେ, ଷ୍ଟଡି ରିପୋର୍ଟରେ ପ୍ରଶଂସା କରିଛି ବୋଲି ଏକ ଖବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଥମେ ଦିଆଗଲା ଏବଂ ତାଙ୍କ ଦଳ ଏବଂ ସରକାର ତରଫରୁ ବି ଏକଥା ବିଭିନ୍ନ ଗଣମାଧ୍ୟମକୁ ଦିଆଗଲା। ଏଭଳି ଯଦି ପ୍ରଶଂସା ସତରେ ଅକ୍ସଫୋର୍ଡ଼ ୟୁନିଭର୍ସିଟି କରିଥିବ, ଅକ୍ସଫୋର୍ଡ଼ ଏବଂ ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟିର ସହଯୋଗରେ ଏଇଟା ହେଇଥିଲା ବୋଲି କୁହାହେଇଛି, ଯଦି କରିଥିବ ତାହେଲେ ନିଶ୍ଚୟ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବ କରିବା କଥା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, କର୍ତ୍ତୃତ୍ୱ, ତାଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଅଧସ୍ତନ କର୍ମଚାରୀ ଯେଉଁମାନେ ତାଙ୍କୁ ସହଯୋଗ ଏଥିରେ ସବୁ କରୁଛନ୍ତି, ସମସ୍ତେ ପ୍ରଶଂସାର ପାତ୍ର ନିଶ୍ଚିତ ଭାବରେ। କାରଣ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଆଗରୁ ଏମିତି ବି ବହୁତ ପୁରସ୍କାର ପାଇଛି। ୟୁନାଇଟେଡ଼ ନେସନ୍ସ, ମିଳିତ ଜାତିସଂଘରୁ ବାତ୍ୟା ମୁକାବିଲାରେ ନବୀନ ପଟ୍ଟନାୟକ ପ୍ରଶାସନ ବହୁତ ପୁରସ୍କାର ପାଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସଂସ୍ଥାରୁ, ସେ ଘରୋଇ ହେଉ, ସରକାରୀ ହେଉ, ବେସରକାରୀ ହେଉ, ବହୁ ସଂସ୍ଥାରୁ ପୁରସ୍କାର ପାଇଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନେତୃତ୍ୱର ଦକ୍ଷତା ନେଇକରି ବସ୍ ଲିଡର ହିସାବରେ ପୁରସ୍କାର ପାଇଛନ୍ତି। ତେଣୁକରି ଇଏ ଆଉ ଗୋଟେ ଫର୍ଦ୍ଦ ତାଙ୍କ ର ସଫଳତାର କାହାଣୀରେ ଯୋଡ଼ି ହୋଇଗଲା ବୋଲି ଆମେ ବିଶ୍ୱାସ କରିବା ଏବଂ ଗର୍ବ କରିବା ଓଡ଼ିଆ ଭାବରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଭଳି ଏ କଥାଟି ମିଛ ବୋଲି ପ୍ରଥମେ ସନ୍ଦେହ କରାଗଲା ଏବଂ ଆଜି ତାରିଖରେ ଦେଖିଲେ ଯେଉଁ ଟ୍ୱିଟ୍ଟି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ କରିଥିଲା, ସେ ଟ୍ୱିଟ୍ ଡିଲିଟ୍ ହେଇଯାଇଛି। ଇଂରାଜୀରେ ଯେଉଁ ଟ୍ୱିଟ୍ ଥିଲା ଡିଲିଟ୍ ହେଇଯାଇଛି। କ'ଣ ପାଇଁ ଡିଲିଟ୍ ହେଲା? କାରଣ ସନ୍ଦେହ ପ୍ରକାଶ ପାଇଥିଲା ସତରେ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଏଭଳି ପ୍ରଶଂସା କରିଛି କି ନାହିଁ। ଯଦି ଏଇଟା ସମସ୍ତେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ନିଜେ ନିଜର ଟ୍ୱିଟର ହ୍ୟାଣ୍ଡେଲ୍ ବ୍ୟବହାର କରନ୍ତି ନାହିଁ, କରିପାରିବେ ନାହିଁ। ସମୟ କାହିଁ କେତେବେଳେ? ଦିନକୁ 50 100 ଟ୍ୱିଟ୍ ହେଉଛି, ବିଭିନ୍ନ କଥା ସେୟାର ହେଉଛି। ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କ'ଣ ସେ କାମ କରୁଛନ୍ତି ସବୁବେଳେ? ସେ କାମ କରୁଥିଲେ କେତେବେଳେ କରିବେ ରାଜ୍ୟ ଶାସନ, କେତେବେଳେ କରିବେ ଲୋକମାନଙ୍କର ସୁବିଧା ଅସୁବିଧା, କେତେବେଳେ ବୁଝିବେ? ତେଣୁକରି ସେମାନଙ୍କର ସବୁ ବିଭିନ୍ନ ଦଳ ଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତ ବିଶାଳ ବାହିନୀ ଅଛି ସେ କାମ କରିବା ପାଇଁ। ତାଙ୍କର ପୁଣି ବିଭିନ୍ନ ଭାଷାରେ ଟ୍ୱିଟ୍ ହେଉଛି, ପୃଥିବୀର ବିଭିନ୍ନ ଭାଷାରେ ଟ୍ୱିଟ୍ ହେଉଛି ତାଙ୍କର। ତେଣୁକରି ଗୋଟେ ଟିମ୍ ଲାଗିଛି। ନରେନ୍ଦ୍ର ମୋଦି କ'ଣ ସବୁ ଭାଷା ପୃଥିବୀରେ ଜାଣିଛନ୍ତି? ଜାଣିନଥିବେ। ଏବଂ ସମୟ ବି କାହିଁ ପ୍ରକୃତରେ ସେ ଏ କଥାର ସମୟ ଦେଇପାରିବେନି। ସେଇଭଳି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର, ତାଙ୍କୁ ବି ସମୟ କାହିଁ? ସେ ରାଜ୍ୟ କଥା ବୁଝିବେ, ଫାଇଲ୍ ଦସ୍ତଖତ କରିବେ, ବିଭିନ୍ନ କ୍ୟାବିନେଟ୍ ମିଟିଂ, ଅମୁକ ସମୁକ କଥା, ତା ଭିତରେ ନିଜେ କ'ଣ ନିଜ ଟ୍ୱିଟ୍ କରୁଥିବେ? କରୁନଥିବେ। ତାଙ୍କର ଗୋଟେ ଟିମ୍ ନିଶ୍ଚିତ ଲାଗିଥିବ। ସେ ଟିମ୍ ଯିଏ ବି ହେଉ, କମ୍ପାନୀ ହେଇଥାଇପାରେ, ବ୍ୟକ୍ତି ହେଇଥାଇପାରେ, ଅଫିସର ହେଇଥାଇପାରନ୍ତି, ଯିଏ ବି ହେଉଥାନ୍ତୁ, ସେ ଟିମ୍ଟି ଲାଗିଥିବ। ସେ ଟିମ୍ ହିଁ ସେ ଟ୍ୱିଟ୍ କରନ୍ତି। କିନ୍ତୁ ଟିମ୍କୁ ଏ କଥା ଟ୍ୱିଟ୍ କରିବା ପାଇଁ କିଏ ବ୍ରିଫ୍ କରୁଥିବ? ନିଜେ ନବୀନ ବାବୁ କରୁଥିବେ ବା ନବୀନ ବାବୁଙ୍କ ମନୋନୀତ କୌଣସି ଲୋକ ଆମର କରୁଥିବେ। ସେ ଅଫିସର ହେଇଥାଇପାରନ୍ତି, ତାଙ୍କ ଦଳର ନେତା ହେଇଥାଇପାରନ୍ତି, ଯିଏ ବି ହେଇଥାଇପାରନ୍ତି, ସେ ଦାୟିତ୍ୱରେ ଥାଇପାରନ୍ତି। ତାଙ୍କ ଅଗୋଚରରେ ବି ଏମିତି କଥା ହେଇଥାଇପାରେ ବୋଲି କାହିଁ ଲାଗୁଛି। କାରଣ ଏଥିରେ ନବୀନ ପଟ୍ଟନାୟକ ବଦନାମ ହେଉଛନ୍ତି। ମିଛ କଥାଟାକୁ ଗୋଟେ ପ୍ରଚାର କରିଦିଆଗଲା, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ବଦନାମ ହେବେ ଯେ ମିଛ କହିଛନ୍ତି ବୋଲି, ସିଏମ୍ ଅଫିସ୍ ବଦନାମ ହେବ, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ବଦନାମ ହେବ। ଏ କଥାଟା ମାନେ ସମସ୍ତଙ୍କ ପକ୍ଷେ ସହ୍ୟ କରିବା ସହଜ କଥା ନୁହେଁ। ବିଶେଷ କରି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ କି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ, ଏ ରାଜ୍ୟର କୋଟିଏରୁ ଅଧିକ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କ ସପକ୍ଷରେ ଯାଇଛନ୍ତି, ତାଙ୍କ ଦଳର ଆହୁରି ଅଧିକ ସଭ୍ୟ ଥାଇପାରନ୍ତି, ପ୍ରଶଂସକ ଥାଇପାରନ୍ତି, ସେମାନେ ନିଶ୍ଚିତ ଏଭଳି ଏକ ମାନେ ଘଟଣାକୁ ସହ୍ୟ କରିପାରିବେ ନାହିଁ। କାରଣ ଏଥିରେ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତିର ପ୍ରଶ୍ନ। ସେ ମିଛ କହିଛନ୍ତି ବୋଲି ପ୍ରମାଣିତ ହେଉଛି। ସିଏ ମୁଁ ମିଛ କହିଲା, ଡିଲିଟ୍ କଲେ। ସତ କଥାଟା ହେଉଛି ଯେ ଏମିତି ଯଦି କିଏ ବି ଉଦ୍ଦେଶ୍ୟମୂଳକ ଭାବରେ କିଏ କରିଥାଏ, ସେ ନିଶ୍ଚିତ ଦଣ୍ଡ ପାଇବା ଯୋଗ୍ୟ। ଯଦି ଉଦ୍ଦେଶ୍ୟମୂଳକ ଭାବରେ କେହି କରିନଥାନ୍ତି ଏକଥା, ତାହେଲେ ଯେଉଁମାନେ ଏ କଥାଟା କରିଥିଲେ ମୂଳ ଟ୍ୱିଟ୍, ସେମାନେ ଟିକେ ଅଧିକ ପ୍ରଯତ୍ନଶୀଳ ହେବା କଥା, ଅଧିକ ଦାୟିତ୍ୱବାନ ହେବା କଥା ଯେ ମିଛ କଥାରେ ସବୁବେଳେ ରାଜନୀତି ଚାଲେ ନାହିଁ, ଲୋକଙ୍କୁ ଭୁଆଁ ବୁଲେଇ ହୁଏ ନାହିଁ। ମିଛ କଥାରେ ଅଳ୍ପ ସମୟ ପାଇଁ ଆପଣ ଲାଭ ପାଇପାରନ୍ତି, କିନ୍ତୁ ସବୁଦିନ ମିଛ କଥାଟା ରହେ ନାହିଁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭାରତବର୍ଷରେ ବହୁତ ଲୋକ ଫେକୁ ବୋଲି କହୁଛନ୍ତି। କାହିଁକି କହୁଛନ୍ତି? କାରଣ କିଛି ମିଛ କଥା ସେ ହୁଏତ କହିଥାଇପାରନ୍ତି, ଯେଉଁଥିପାଇଁ ତାଙ୍କୁ ଫେକୁ। ସବୁ କଥା ଯେ ଜଣେ ମନେ ରଖିବ, ସବୁ କଥା ପଢ଼ିବ, ସବୁ କଥା ତା ଜିଭ ଅଗର ଥିବ, ଏମିତି ହେଇପାରିବନି। ପୃଥିବୀରେ ଏମିତି କେହି ଲୋକ ନାହାନ୍ତି ଯେ ସବୁବେଳେ ସତ କଥା କହିବ। ସତ କଥା ଆଉ ଏ ରାଜନୀତିରେ ଥିବା ଲୋକମାନେ ତ ବହୁତ ସମୟରେ ମିଛ କହନ୍ତି, ସେଇଟା ଗ୍ରହଣଯୋଗ୍ୟ କଥା। କିନ୍ତୁ ସବୁବେଳେ ଯଦି ମିଛ କହିବେ, ଗୁରୁତର କଥା ଗୁଡ଼ା ଯଦି ମିଛ କହିବେ, ତାହେଲେ ଲୋକେ ନିଶ୍ଚୟ ଭଲ ପାଇବେ ନାହିଁ, ଲୋକେ ଖରାପ ପାଇବେ। ସେଇଭଳି ଗଞ୍ଜାମ ପ୍ରଶାସନକୁ ଯଦି ଅକ୍ସଫୋର୍ଡ଼ ୟୁନିଭର୍ସିଟି ପ୍ରଶଂସା କରିଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗର୍ବ କରିବା କଥା। କିନ୍ତୁ ଯଦି ଭୁଲ ହେଇଛି, ସେ କଥାଟା ଖବରକାଗଜରେ ପ୍ରସାରଣ କରି ସିଏମଓ ତରଫରୁ ଯେଉଁମାନେ ଏ ଟ୍ୱିଟ୍ ଡିଲିଟ୍ କରିଛନ୍ତି, ସେମାନେ ତାର କାରଣ ବି ସେଇ ଟ୍ୱିଟ୍ରେ ଜଣାଇ ପାରିଥାନ୍ତେ ଯେ ନା ନା, ଏଇଟା ଗୋଟେ ଭୁଲ ଖବର ଥିଲା, ଏମିତି କିଛି ହେଇନାହିଁ, ଏଇଥିପାଇଁ ଆମେ ଡିଲିଟ୍ କରିଦେଉଛୁ। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଅଧିକ ଉଜ୍ଜଳ ହେବ ଏବଂ ସିଏମ୍ଙ୍କର ଭାବମୂର୍ତ୍ତି ବି, ଯେଉଁମାନେ ସେ ଦାୟିତ୍ୱ ସିଏମ୍ଓ ଦାୟିତ୍ୱରେ ଅଛନ୍ତି, ପରିଚାଳନା କରୁଛନ୍ତି ଅଫିସରମାନେ, ତାଙ୍କର ବି ଭାବମୂର୍ତ୍ତି ଅଧିକ ଉଜ୍ଜଳ ହେବ ଯେ ସତକୁ ସ୍ୱୀକାର କରିବାର ସାହସ ସେମାନଙ୍କର ଅଛି। ସେଥିରେ ଲୋକେ ତାଙ୍କୁ ଅଧିକ ଭଲ ପାଇବେ। ଏମିତି ଲୁଚାଣିଆ ମିଛ କଥାଟା ଟ୍ୱିଟ୍ କରିବା ଏବଂ ତାକୁ ପୁଣି ଡିଲିଟ୍ କରିଦେବା, ସେ କଥାଟା ଆଦୌ ଶୋଭନୀୟ ଆଚରଣ ନୁହଁ। ଏକ ସ୍ୱଚ୍ଛ ପ୍ରଶାସନ, 5T କଥା ଆମେ କହୁଛନ୍ତି, ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର 5T କଥା କହୁଛନ୍ତି। 5T ମାନେ ଗୋଟେ ଟ୍ରାନ୍ସପାରେନ୍ସି ଅଛି। ଟ୍ରାନ୍ସପାରେନ୍ସି ମାନେ ସ୍ୱଚ୍ଛତା, ସବୁ କଥାର ସ୍ୱଚ୍ଛତା ରହୁ। ୟା ପଛର କାହାଣୀ ଯଦି ଆମେ କହିବା, ପ୍ରକୃତରେ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଏମିତି ଏକ ସର୍ଭେ କରିଥିଲା, କିନ୍ତୁ ସେଥିରେ ଓଡ଼ିଶାକୁ ସାମିଲ ନଥିଲା। ଓଡ଼ିଶାର କୌଣସି ସହର, କୌଣସି ଜିଲ୍ଲା ବି ସାମିଲ ନଥିଲା। ଭାରତର ମାତ୍ର 5ଟି ସହରକୁ ନେଇକରି ସେମାନେ ସର୍ଭେ କରିଥିଲେ। ପୃଥିବୀର 311, 310 ନୁହେଁ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତରଫରୁ କୁହାହେଇଛି ବା ସେ ପ୍ଲେଜ୍ ଟାଇମ୍ସ.କମ୍ରେ ବାହାରିଛି। ସେ ପ୍ଲେଜ୍ ଟାଇମ୍ .କମ୍ଟି ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ନୁହଁ, ଅନ୍ତର୍ଜାତୀୟ ନ୍ୟୁଜ୍ ପୋର୍ଟାଲ ନୁହଁ, ଏପରିକି ଜାତୀୟ ସ୍ତରୀୟ ନ୍ୟୁଜ୍ ପୋର୍ଟାଲ ମଧ୍ୟ ନୁହଁ। ତାହା ଅହମ୍ମଦାବାଦର ଜଣେ ଖୁଚୁରା, ଆଜିକାଲି ତ ଜଣେ ଲୋକ ଗୋଟେ ୱେବସାଇଟ୍ କରିପାରିବ, କିଛି ଅସୁବିଧା ନାହିଁ, ସହଜ ହେଇଗଲାଣି ବହୁତ ପ୍ରୋସେସ୍, ଟେକ୍ନୋଲୋଜି ବହୁତ ଘରେ ଘରେ ପହଞ୍ଚିଗଲାଣି। ସେମିତି ଜଣେ କରିଛନ୍ତି ମାଣ୍ଡାଲିଆ, ଭାବି ମାଣ୍ଡାଲିଆ ଏବଂ ତାଙ୍କର ସହଯୋଗୀ ଜଣେ ଜୟମିନି ସୋନି, ସେ କରିଛନ୍ତି। ସେଇଥିରେ ପ୍ରଥମେ ନ୍ୟୁଜ୍ଟି ବାହାରିଛି। ସେ ନ୍ୟୁଜ୍ରେ ବି କୌଣସି ଜାଗାରେ ଅକ୍ସଫୋର୍ଡ଼ ୟୁନିଭର୍ସିଟିର କୌଣସି ପ୍ରଫେସରଙ୍କୁ କୋଟ୍ କରାହେଇନାହିଁ, କୌଣସି ଭିସିଙ୍କୁ କୋଟ୍ କରାହେଇନି, ସେ ଟିମ୍ ଲିଡର ଯିଏ ବି ଷ୍ଟଡି କରିଥିବେ ତାଙ୍କର ଟିମ୍ ଲିଡରଙ୍କୁ କୋଟ୍ କରାହେଇନି, ଏପରିକି ସେ ଷ୍ଟଡି ରିପୋର୍ଟକୁ ବି କୋଟ୍ କରାଯାଇନାହିଁ। ସିଏ ତାଙ୍କର କ'ଣ ଲେଖିଦେଇଛନ୍ତି ଇଆଡ଼ୁ ସିଆଡ଼ୁ, ହଁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାକୁ ପ୍ରଶଂସା କରାଯାଇଛି ବୋଲି କହିଦେଇଛନ୍ତି ସେମାନେ। ସେଇଆକୁ ନେଇକରି ଗୋଟେ ତାମିଲ ୱେବସାଇଟ୍ oneindia.comରେ ସେଟା ବାହାରିଛି। ସେଇ ରିପୋର୍ଟଟାକୁ ଆଉ ଟିକେ ଏପଟ ସେପଟ କରିକି ବାହାରିଛି, ଷ୍ଟଡି ରିପୋର୍ଟ ନାହିଁ। ସିଏ ପ୍ଲେଜ୍ ଏନ୍ ଟାଇମ୍ସ.କମ୍ର ଷ୍ଟୋରିକି ନେଇକି ସେ କରିଛନ୍ତି। ସେଭଳି ମରାଠୀ ୱେବସାଇଟ୍ ଗୋଟେ ଅଛି TV9Marathi.comରେ, ସେଥିରେ ବି ସେଇ ଷ୍ଟୋରିଟି ବାହାରିଛି। ତାପରେ ଏଠି ସିଏମ୍ଙ୍କ ତରଫରୁ ସେଟା ସବୁ ଟ୍ୱିଟ୍ ହେଇଛି ଏବଂ ସିଏମ୍ଙ୍କ ଅଫିସ୍ ତରଫରୁ ଏବଂ ଆଉ କିଛି ଲୋକ ତାଙ୍କ ଟିମ୍ ଏଗୁଡ଼ାକ ସବୁ ଗଣମାଧ୍ୟମକୁ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ଓଡ଼ିଶାର ବିଶ୍ୱାସର ସହିତ, ଯେହେତୁ ମୁଖ୍ୟମନ୍ତ୍ରୀ ମିଛ କୁହନ୍ତିନି ହେଲା ଆମେ ଜାଣିଛୁ, ସେଥିପାଇଁ ବିଶ୍ୱାସର ସହିତ ବହୁତ ଖବରକାଗଜ ବି ଟିଭି ବି ଏକଥା ଚଲେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ମୂଳ ଟ୍ୱିଟ୍ ଡିଲିଟ୍ ହେଇଛି ଆଜି ଦେଖାହେଲା ବେଳକୁ। ତାହାର ଅର୍ଥ କ'ଣ? ଏଥିରେ କ'ଣ ଜଣାପଡ଼ୁଛି ଯେ ଆମେ ଗୋଟେ କେଉଁଠି ନା କେଉଁଠି ଭୁଲ କରିଦେଇଥିଲେ ସିଏମ୍ ଅଫିସ୍ ବା ସିଏମ୍ଙ୍କ ତରଫରୁ ଯେଉଁମାନେ ଟ୍ୱିଟ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଅଧିକ ଦାୟିତ୍ୱବାନ ହୁଅନ୍ତୁ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଜଡ଼ିତ ରହିଥିବାରୁ ସେମାନେ ଅଧିକ ପ୍ରଯତ୍ନଶୀଳ ହୁଅନ୍ତୁ ଏବଂ 5Tର ଟ୍ରାନ୍ସପାରେନ୍ସି ମନ୍ତ୍ର ଦେଖନ୍ତୁ ଏବଂ ଯଦି ଡିଲିଟ୍ କରିଛନ୍ତି ତାର କ୍ଲାରିଫିକେସନ୍ ବି ସେମାନେ ସେ ଟ୍ୱିଟ୍ ଜରିଆରେ ଦେବା କଥା, ନା ଏଇଟା ଭୁଲ ଥିଲା ବା ଏଇ କାରଣରୁ ଆମେ ଡିଲିଟ୍ କରୁଛୁ, ଅନ୍ୟ ଯେକୌଣସି କାରଣରୁ ଯଦି ଡିଲିଟ୍ କରିଥିବେ କରନ୍ତୁ। ତାହେଲେ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ସ୍ୱଚ୍ଛତା ଏବଂ ତାଙ୍କ ଦପ୍ତର ସିଏମ୍ଓ ଉପରେ ଅଧିକ ଆସ୍ଥା ଏବଂ ଭରସା ବୃଦ୍ଧି ପାଇବ ଯେ କିଛି ମିଛ କହନ୍ତି ନାହିଁ। ଫେକୁ ଅନ୍ୟ କିଏ ହେଇଥାଇପାରେ, ଫେକୁ ନବୀନ ବାବୁ ନୁହନ୍ତି। ଧନ୍ୟବାଦ।